ଆସନ୍ତାକାଲି ଝାରସୁଗୁଡ଼ାରେ 253 ବୁଥରେ ହେବ ଭୋଟ ଗ୍ରହଣ। ସକାଳ 7ଟାରେ ଭୋଟ ଗ୍ରହଣ ଆରମ୍ଭ ହେବ। ସମସ୍ତ ବୁଥରେ ୱେବ୍ କାଷ୍ଟିଂ କରାଯିବ। 253 ବୁଥରୁ 144 ବୁଥ୍ ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। 69 ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି। 26ଟି ପିଙ୍କ ବୁଥ୍ କରାଯାଇଛି। 1012 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅତିରିକ୍ତ 96 ଜଣ ପୋଲିଂ କର୍ମଚାରୀଙ୍କୁ ରିଜର୍ଭ ରଖାଯାଇଛି। ଉପନିର୍ବାଚନରେ ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମ ଭୋଟର ପାଇଁ 118ଟି ଅଟୋରିକ୍ସା ବ୍ୟବସ୍ଥା ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏ ବାବଦରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ନିର୍ବାଚନ ପାଇଁ ଭୋଟରଙ୍କୁ ସବୈତନ ଛୁଟି ଦେବାକୁ କହିଛନ୍ତି। ବହୁ ମାତ୍ରାରେ ଆସି ଭୋଟ ଦେବାକୁ ମତଦାତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଝାରସୁଗୁଡ଼ା ପ୍ରତିନିଧି ସୀତମ ପ୍ରଧାନ ଆମ ସହିତ ରହୁଛନ୍ତି। ସୀତମ, ପୁରାପୁରି ତଥ୍ୟ ଗୋଟେ ପ୍ରକାର ଦିଆଯାଇଛି ନିର୍ବାଚନ ଅଧିକାରୀଙ୍କ ତରଫରୁ, ପ୍ରସ୍ତୁତିର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଏବେକାର ଦୃଶ୍ୟ ଯଦି ଆମେ କହିବା, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଝାରସୁଗୁଡ଼ାର କକ୍ସ କଲୋନୀ ସ୍ଥିତ ପ୍ରାଇମେରୀ ସ୍କୁଲର 87 ନମ୍ବର ପୋଲିଂ ଷ୍ଟେସନରେ, ପୋଲିଂ ବୁଥରେ। ଆଉ ଆପଣ ଏବେକାର ଦୃଶ୍ୟ ଯଦି ଦେଖିବେ, ଆପଣ ବୁଥ ଭିତରେ ଦେଖିବେ ପ୍ରିଜାଇଡିଂ ଅଫିସର ମାନେ ପହଞ୍ଚି ସାରିଛନ୍ତି। ସେମାନେ ଆସିକି ପ୍ରସ୍ତୁତି ନିଜର ଆରମ୍ଭ କରିଦେଲେଣି। କେମିତି ଭୋଟଟି ଆସନ୍ତାକାଲି ସୁରୁଖୁରୁ ଭାବରେ ହେଇପାରିବ ତାର ପ୍ରସ୍ତୁତି କରୁଛନ୍ତି ପ୍ରିଜାଇଡିଂ ଅଫିସର ମାନେ। ପୋଲିଂ ପଏଣ୍ଟର ଯେଉଁଠି ରଖିବା କଥା ସେଠାରେ ରଖି ସାରିଲେଣି। ତାପରେ ପୋଲିଂ ଅଫିସର ମାନେ ଯେଉଁଠି ବସିବେ ତାର ଷ୍ଟିକର ଲଗାଇ ଦିଆଗଲାଣି। ପୋଲିଂ ଏଜେଣ୍ଟ ମାନେ ଯେଉଁଠି ବସିବେ ତାର ବ୍ୟବସ୍ଥା କରିଦିଆଗଲାଣି। ଏବଂ ବର୍ତ୍ତମାନ ସିରିଆଲ ନମ୍ବର କରାଯାଉଛି, ଯେମିତି ଜଣେ ଭୋଟର ଆସିଲେ ତାଙ୍କୁ କିଛି ଅସୁବିଧା ହେବ ନାହିଁ, ସେ କିପରି ଭାବରେ ସୁରୁଖୁରୁରେ ଭୋଟ ଦେଇପାରିବେ ୟାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ତ ଏଇ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏ ସମସ୍ତ କାର୍ଯ୍ୟ କରାଗଲା ପରେ ଏଇ ପୋଲିଂ ଷ୍ଟେସନରେ ବା ପୋଲିଂ ପଏଣ୍ଟରେ ବୁଥରେ ଆଉ ଅଧିକ କ'ଣ ଲାଗିବ, ଆଉ ଅଧିକ କ'ଣ ଆବଶ୍ୟକତା ରହିଛି, ସେସବୁର ମଧ୍ୟ ଧ୍ୟାନ ଦିଆଯିବ। କିନ୍ତୁ ଏବେ ସିରିଆଲ ନମ୍ବରଟିକୁ କରାଯାଉଛି, ଯେହେତୁ ଭୋଟର୍ସ ମାନେ କାଲି ସକାଳୁ ଆସିଯିବେ, ସକାଳ 7ଟାରୁ ଭୋଟିଂ ପାଇଁ ଆସିଯିବେ, ଲମ୍ବା ଲାଇନ୍ ଲମ୍ବିପାରେ। ତ ତାର ବ୍ୟବସ୍ଥା କିପରି କରାଯାଇପାରିବ, ସେମାନେ କିପରି ସୁରୁଖୁରୁରେ ଭୋଟ ଦେଇପାରିବେ, ପୁରୁଷମାନେ କିପରି ଆସିପାରିବେ ତାଙ୍କ ଲାଇନ୍ରେ, ମହିଳାମାନେ କିପରି ତାଙ୍କ ଲାଇନ୍ରେ ଆସିବେ, ସହାୟତା କେନ୍ଦ୍ର କେଉଁଠି ଠାରେ ନିର୍ମାଣ କରାଯିବ, ଏ ତମାମ ବ୍ୟବସ୍ଥା ସେମାନେ କରୁଛନ୍ତି। ଆଉ ଆମେ ଯଦି ଦେଖିବା, ଚଳିତ ଥର ଝାରସୁଗୁଡ଼ା ଏହି ଉପନିର୍ବାଚନରେ ସମସ୍ତ 253ଟି ଯାକ ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଆଉ ୱେବ୍ କାଷ୍ଟିଂ ଯେହେତୁ କରାଯାଉଛି, ୱେବ୍ କାଷ୍ଟିଂ ପାଇଁ ସମସ୍ତ ବୁଥ୍ ଗୁଡ଼ାକରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସିଟିଭି ଫୁଟେଜ୍ ଯେଉଁ ରହିଛି, ସେଇ ସିସିଟିଭି ଫୁଟେଜ୍ ସିଧାସଳଖ ଭାବରେ ପୋଲିସ ହେଡ଼କ୍ୱାର୍ଟର ଏବଂ ଇଲେକ୍ସନ କମିଶନ ଅଫିସରେ ମଧ୍ୟ ବ୍ରଡକାଷ୍ଟିଂ ହେବ। ସେଠାରେ ସିଧାସଳଖ ସେମାନେ ଦେଖିପାରିବେ କି ଏଇ ପୋଲିଂ ଷ୍ଟେସନରେ ବା ଏଇ ପୋଲିଂ ବୁଥରେ କ'ଣ ହେଉଛି। ତ ଏ ତମାମ ବ୍ୟବସ୍ଥା ସମସ୍ତ ପୋଲିଂ ବୁଥ୍ ଗୁଡ଼ାକରେ କରା ସରିଲାଣି। ଏବଂ ବର୍ତ୍ତମାନ ଆମେ ଯଦି କହିବା, ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଉଛି, ଏଥିପାଇଁ ଅନେକ ସଚେତନ ରହିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ। ସମସ୍ତ ପ୍ରିଜାଇଡିଂ ଅଫିସରଙ୍କୁ ନିଜ ନିଜ ବୁଥକୁ ପଠାଇ ଦିଆଯାଇଛି। କେବଳ ପିଙ୍କ ବୁଥରେ ପ୍ରିଜାଇଡିଂ ଅଫିସର ମାନେ ଆଜି ପହଞ୍ଚିବେ। ତ ଆମେ ଏବେ 87 ନମ୍ବର ବୁଥରେ ଅଛୁ, ଯାହା ଝାରସୁଗୁଡ଼ା କକ୍ସ କଲୋନୀରେ ରହିଛି। ଏଠାରେ ଆପଣ ତମାମ ପ୍ରିପାରେସନ୍ ଏଠାରେ ଦେଖିପାରୁଥିବେ। ଏହି ପ୍ରିପାରେସନ୍ ପାଇଁ ସମସ୍ତ ପ୍ରିଜାଇଡିଂ ଅଫିସର ପହଞ୍ଚି ସାରିଛନ୍ତି। ଆମେ ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଇଯିବା କି କ'ଣ ରହିଛି ଆଜିର ତମାମ କାର୍ଯ୍ୟକ୍ରମ, ଆଜି କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି ସେ ବିଷୟରେ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ କେତେବେଳେ କାଲି ଆସିକି ପହଞ୍ଚିଲେ, ଆଜି କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ଆମକୁ ତ ଇଲେକ୍ସନ୍ କମିଶନ ଆଗରୁ ଟ୍ରେନିଂ ଦେଇକିରି କାଲି 8 ତାରିଖ 8ଟା ସମୟରୁ ଆମର ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଆମେ ସମସ୍ତେ ଆସି ଆମ 87 ବୁଥ୍ ନମ୍ବରର ଯେଉଁ ଅଛୁ, first polling, second polling, third polling, police personnel, ମୁଁ ପ୍ରିଜାଇଡ଼ିଂ ଅଫିସର, ଏମିତି ସମସ୍ତେ ଆମେ ଏକଜୁଟ ହେଲୁ। ଆଉ ଆମେ ସେଠାରୁ ରେଜିଷ୍ଟ୍ରେସନ୍ କଲା ପରେ ଆମର ଜିନିଷପତ୍ର ଦେଖୁଥିବେ, ଏଇ ଯେଉଁ EVM ଆମର ମେସିନ୍ ଗୁଡ଼ାକ ଅଛି, କଣ୍ଟ୍ରୋଲ ୟୁନିଟ୍, ବ୍ୟାଲଟ୍ ୟୁନିଟ୍, ଏସବୁ ଗୁଡ଼ାକ ଆମେ ରିସିଭ୍ କଲୁ, ସେଠାରେ ଆମେ ଚେକ୍ କଲୁ। ତାପରେ ଦେଖୁଥିବେ ଏଇ ଫର୍ମ ଗୁଡ଼ାକ ମଧ୍ୟ, ଏଇ ସମସ୍ତ ଫର୍ମ ଗୁଡ଼ାକ ଏଇସବୁ ଆମେ ରିସିଭ୍ କରି ତାପରେ ଆମକୁ ଯେଉଁ ଗାଡ଼ି ଦେଲେ, ସେ ଗାଡ଼ିରେ ଆମେ ଆମର ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ଏଇ 87 ନମ୍ବର ବୁଥରେ ଆମେ ଆସିକି ପହଞ୍ଚିଲୁ।
ଆଜି କ'ଣ କାମ କରୁଛନ୍ତି ସାର୍, ଆଜି କ'ଣ କାମ ରହିଛି?
ଆଜି ଆସନ୍ତାକାଲି ଯେହେତୁ ନିର୍ବାଚନ ଅଛି, ସେଥିପାଇଁ ଆମେ ଆମର ପୂର୍ବ ପ୍ରସ୍ତୁତି ଚଲେଇଛୁ। ସମସ୍ତ ଫର୍ମ ଗୁଡ଼ାକ ଆମେ ଟିକିନିଖି ଭାବରେ ଦେଖିକି ସେଗୁଡ଼ାକ ପୂରଣ କରୁଛୁ। ତାପରେ ଆମର ପୋଲିଂ ବଖରା ବା ପୋଲିଂ କମ୍ପାର୍ଟମେଣ୍ଟ ଏଇଟା ଆମେ ସଜେଇ।
ନିହାତି ଭାବରେ ସୀତମ, ଯେହେତୁ ଆସନ୍ତାକାଲି ରହୁଛି ମତଦାନ, ତେଣୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଇଏ ସବୁ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ଆସନ୍ତାକାଲି ନ ରହେ, ତେଣୁ ତା ପୂର୍ବରୁ ଇଏ ସବୁ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ, ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।